ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତରେ ଅଙ୍ଗନବାଡ଼ି ପରିଦର୍ଶିକା ସ୍ନିଗ୍ଧା ଜେନାଙ୍କ ତତ୍ତ୍ୱାବଧାନରେ କିଶୋର କିଶୋରୀ ମହିଳାମାନଙ୍କୁ ନେଇ ମହିଳାମାନଙ୍କର ସ୍ୱାସ୍ଥ୍ୟ ଓ ବାଲ୍ୟ ବିବାହ ପ୍ରତି ସଚେତନତା କିଶୋରୀ ମେଳା ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଯୋଜନା ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସୋପାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଶ୍ରୀ ଜେନା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନା ବାରିକ ଏବଂ ସମ୍ମାନିତ ଅତିଥି ଭାବେ ବାଇଲୋ ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା, ବାଇଲୋ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ, କିଶୋରୀଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା, ବାଲ୍ୟ ବିବାହକୁ ରୋକିବା ଦିଗରେ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2ର 75 ଜଣ ଛାତ୍ରୀଙ୍କୁ ଆତ୍ମରକ୍ଷା ତାଲିମ ପ୍ରଶିକ୍ଷଣରେ ପ୍ରଶିକ୍ଷିକା କାଦମ୍ବିନୀ ସ୍ୱାଇଁ ଶିକ୍ଷା ପ୍ରଦାନ କରିଛନ୍ତି। ଆଜି ପ୍ରଥମେ ଉଦ୍ଘାଟନୀ ଉତ୍ସବରେ କଲେଜର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରୀମାନଙ୍କୁ ଭଲ ସୁନ୍ଦର ଭାବରେ ଆତ୍ମରକ୍ଷା ତାଲିମ ଶିକ୍ଷା ପ୍ରଦାନ କରୁଥିବା ପ୍ରଶିକ୍ଷିକା କାଦମ୍ବିନୀ ସ୍ୱାଇଁଙ୍କୁ ଅଧ୍ୟକ୍ଷ ଓ ପ୍ରଶଂସା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡରେ ଥିବା ଦାମୋଦର ଘାଟ ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳର ସତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 1236 ଗୋଟି ଅସ୍ଥି ବିସର୍ଜନ ହୋଇଯାଇଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗାଲୁରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଭୀମକୁଣ୍ଡ ସତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ଥିବା ଦେଖିବାକୁ ମିଳିଥିଲା।
ଆସନ୍ତୁ ଶୁଣିବା ଚନ୍ଦ୍ରକାନ୍ତଙ୍କ ଚମକ। ଧର୍ମଗଡ଼ ବ୍ଲକ ଡୁମେରକୁଡ଼ା ପଞ୍ଚାୟତ ଠାରୁ 3 କିଲୋମିଟର ଗଲେ ଛୋଟିଆ ଗାଁ ମୁଖିଗୁଡ଼ା। ସେଠି ବସବାସ କରନ୍ତି ଚନ୍ଦ୍ରକାନ୍ତ ଦୁର୍ଗା। ସେ ଜଣେ ଅଷ୍ଟମ ଶ୍ରେଣୀର ମେଧାବୀ ଛାତ୍ର, ହେଲେ ତାଙ୍କ ରୁଚି ଅନ୍ୟ ପ୍ରକାର। ସେ ଗତବର୍ଷ ସୁରଭି କାର୍ଯ୍ୟକ୍ରମରେ ସୁନ୍ଦର ଗୀତ ଗାଇ ବେଶ୍ ପ୍ରଶଂସିତ ହୋଇ ରାଜ୍ୟ ପୁରସ୍କାର ପାଇଛନ୍ତି। ଚଳିତ ବର୍ଷ କଳାହାଣ୍ଡି ଉତ୍ସବ ଘୁମୁରାରେ କଳାହାଣ୍ଡି ମୋର ଜନ୍ମ ମାଟି ଗୀତ ଗାଇ ବେଶ୍ ପରିଚିତ ହେବା ଲାଗିଛନ୍ତି। 2008 ବ୍ୟାଚ୍ର ବନ୍ଧୁ ମିଳନ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର 2008 ମସିହା ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ସଂସ୍କୃତ ଅଧ୍ୟାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ଯୋଗଦାନ କରି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ଦୀର୍ଘ ବର୍ଷ ବ୍ୟବଧାନ ପରେ 2008 ବ୍ୟାଚ୍ର ସାଙ୍ଗସାଥୀମାନେ ଏକତ୍ରିତ ହୋଇପାରିଛନ୍ତି ଓ ଚଳିତ ବର୍ଷ ଏହି ବନ୍ଧୁ ମିଳନ ତୃତୀୟ ବର୍ଷ ଭାବେ ଅନୁଷ୍ଠିତ ହୋଇଛି ବୋଲି ପୁରାତନ ଛାତ୍ରଛାତ୍ରୀମାନେ କହିବା ସହିତ କଲେଜ ପରିସର ମାଧ୍ୟମରେ ବନ୍ଧୁମିଳନ କରାଯିବା ପାଇଁ ଅନୁମତି ପ୍ରଦାନ କରିଥିବାରୁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନିଶା ଟିକକ ପାଇଁ ଏବେକା ଯୁବ ସମାଜ ଚୋରିକୁ ଆପଣେଇ ନେଇଛନ୍ତି, ଆଉ ଧରାପଡ଼ିଗଲେ ଲୋକଙ୍କ ଠାରୁ ନିର୍ଦ୍ଧୁମ ମାଡ଼ ଖାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଳ ଗ୍ରାମରେ। ଏକ ସାଇକେଲ ଚୋରି କରି ଧରାପଡ଼ିଛନ୍ତି ଉକ୍ତ ଗ୍ରାମର ଦୁଇ ଜଣ ଯୁବକ। ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାଲେପୁରର ବାର୍ଷିକ ଉତ୍ସବ ଉମେଦ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଓଡ଼ିଆ ଲୋକନୃତ୍ୟ ଓ ଭଜନ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ସପ୍ତମ ଦିବସରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ମହୋଦୟ ପ୍ରଫେସର ଅରୁଣ କୁମାର ଖାଡଙ୍ଗା ମଞ୍ଚ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନ ସମୟରେ ମହାବିଦ୍ୟାଳୟ ଅଧ୍ୟାପକ ବିନୋଦ ବିହାରୀ ପାତ୍ର, କେଶବ ଷଡ଼ଙ୍ଗୀ, ଅକ୍ଷୟ ପ୍ରଧାନ ଓ ନୋଡାଲ ଅଫିସର ଜଗନ୍ନାଥ ମହାପାତ୍ର। ପ୍ରତିଯୋଗିତାର ଶୀର୍ଷକ ଥିଲା ଓଡ଼ିଆ ଲୋକନୃତ୍ୟ ଏବଂ ଭଜନ ଗାନ। ଉକ୍ତ ପ୍ରତିଯୋଗିତାର ବିଚାରକ ମଣ୍ଡଳୀମାନେ ହେଲେ ପ୍ରଦୀପ କୁମାର ନନ୍ଦ, ସୁଶୀଲ ପାଣିଗ୍ରାହୀ, ସୁଜାତା ମହାପାତ୍ର, ପ୍ରତିଭା ସାହୁ ଓ ଶ୍ରଦ୍ଧାଞ୍ଜଳି ସାହୁ। ଏହି ପ୍ରତିଯୋଗିତାରେ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀ ଏବଂ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 3 ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ସମସ୍ତେ ଲୋକନୃତ୍ୟ ଏବଂ ଭଜନ ଗାନରେ ଅଂଶଗ୍ରହଣ କରିଥିଲେ।